ତ ଫ୍ରେଣ୍ଡସ୍, ହାପି ହାପି ବାଲା ଶେଷ ରଜ। ଶେଷ ରଜରେ ମୁଁ ଆଜି ବନଉଛି କିଛି ଚଟପଟା ଚଟପଟା ଆଇଟମ୍ ବନଉଛି। ପିଠା ବହୁତ ହେଇଗଲା, 2 ଦିନ ପିଠା ଖାଇଲେ ପିଲାମାନେ, ପିଲାମାନଙ୍କର ଇଚ୍ଛା ନାହିଁ, ଖାସ୍ କରି କୁହୁର ଜମା ଇଚ୍ଛା ନାହିଁ ପିଠା ଖାଇବା ପାଇଁ। ତ ମୁଁ ଆଜି ବନଉଛି ଦହିବରା ଆଳୁଦମ ଘୁଗୁନି। ତ ଏଠି ମୁଁ ଆଳୁଦମ ବନଉଛି। ଆଳୁଦମ ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଗଲି, ସେଥିରେ ମୁଁ ତେଜପତ୍ର ଦୁଇ ଚାରିଟା ଛିଡ଼େଇକି ଦେଇଦେଲି। ତାପରେ ମୁଁ ଡାଲଚିନି ଭୁଲି ଯାଇଛି, ଡାଲଚିନି ମୁଁ ଏବେ ଦେଉଛି ପିଆଜ ଦେଲା ପରେ ପରେ। ପିଆଜ ଗୋଟେ ଫାଇନ୍ ଚପ୍ କରିକି ଆଡ଼୍ କରିଦେଲି। ତାପରେ ମୁଁ ଡାଲଚିନି ବଡ଼ ଖଣ୍ଡରେ ନେଇଗଲି, ଆକୁ ଭାଜି ନେଇଯିବା ଭଲସେ। ଭଲସେ ଭାଜି ହେଇଗଲା ପରେ ପରେ ମୁଁ ଟିକେ ବଟା ମସଲା ଦେଉଛି। ବଟା ମସଲାରେ ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଯାଇଛି। ଟିକେ ପାଣି ଆଡ଼୍ କରିଦେବା ଏବେ, ଯେମିତିକି ମସଲା ଲାଗି ନଯିବ। ଆଉ ମସଲା ସିଝିବା ପାଇଁ ଟିକେ ପାଣି ବି ଦରକାର। ଏଠି ଟିକେ ପାଣି ମୁଁ ନେଇଗଲି। ତାପରେ ମୁଁ ଏବେ ପାଉଡ଼ର ମସଲା ଆଡ଼୍ କରିଦେବି। ପାଉଡ଼ର ମସଲାରେ ମୁଁ ନେଇଯାଉଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ତୀଖା ବାଲା ଚିଲି ପାଉଡ଼ର ଆଉ କଲର୍ ବାଲା ଚିଲି ପାଉଡ଼ର ମୋର ସରିଯାଇଛି। ଆଉ ରାଜ ଏବେ ବାହାରିଲେଣି, ଅଫିସ୍ ଯିବେ, ତ ସେ ମୋତେ ଦେଇ ଦେଇକି ଯିବେ। ତ ପଛରେ ମୁଁ ଆଡ଼୍ କରିବି ଏବେ ସେ ଦେବା ଭିତରେ। ତ ଦହିବରାକୁ ମୁଁ ରାତିରୁ ବନେଇକି ରଖିଦେଇଛି, କାହିଁକିନା ମୁଁ ଦେଖି ଆପଣମାନେ ବୁଝିପାରିବେନି ଯେ ମୋତେ କେତେ ସାରା, ବୁଝି ତ ପାରୁଥିବେ, ବୁଝିପାରିବେନି ନାହିଁ, ଆପଣମାନେ ବୁଝିପାରିବେ ଯେ ମୋତେ କେତେ ସାରା ଦହିବରା କରିବା ପାଇଁ ପଡ଼ିବ। ତ ମୁଁ ରାତିରୁ ଦହିବରା ବନେଇକି ରଖିଦେଇଥିଲି ଫ୍ରିଜ୍ରେ, ଏବେ ବାହାର କରି ନର୍ମାଲ୍ କରିଦେଇଛି। ଏବେ ମୁଁ ମସଲାରେ ଟମାଟୋ ଆଡ଼୍ କରିଦେଲି, 2ରୁ 3ଟା ଟମାଟୋ ବଡ଼ ବଡ଼ ମୁଁ ଆଡ଼୍ କରିଦେଇଛି। ଦେଖିପାରୁଥିବେ ଆଳୁ ମୁଁ କେମିତି ସ୍କୋୟାର ସ୍କୋୟାରରେ କାଟି ନେଇଛି, ଯେମିତିକି ଦେଖିପାରୁଥିବେ ଯେମିତି କାଟି ନେଇଛି, ଏଇ ସାଇଜ୍ର କାଟି ନେବେ ଆପଣମାନେ, ଯେମିତିକି ଆମେ ଦହିବରା ବାଲାଙ୍କ ପାଖରେ ଖାଉ ସେଇ ସାଇଜ୍ର ଆଳୁ ମୁଁ କାଟି ନେଇଛି। ଆଉ ମୁଁ ଦହିବରା ଆଳୁଦମ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନେଇଛି। ବହୁତ ଜଣ ସବସ୍କ୍ରାଇବର ମୋର ରିକ୍ୱେଷ୍ଟ କରିଥିଲେ ଲକଡାଉନରେ ଯେ ଦିଦି ଦହିବରା ଆଳୁଦମ ବନାନ୍ତୁ ବନାନ୍ତୁ। ତ ଫାଇନାଲି ମୁଁ ଆଜି ବନେଇ ଦେଉଛି ଆପଣମାନଙ୍କ ପାଇଁ ବି ଆଉ ଘରର ସମସ୍ତଙ୍କ ପାଇଁ ବି। ତ ଏଠି ମୁଁ ମସଲାରେ ଆଳୁ ଆଡ଼୍ କରିଦେଲି। ଆଳୁକୁ ଆଡ଼୍ କରିକି ଏବେ ମୁଁ କଷି ଚାଲିବି, କଷି ଚାଲିବି, ଯେମିତିକି ଭଲସେ ଆବଜର୍ଭ କରିଯିବ। ଆଉ ଏଠି ଦେଖାଉଛି ଦହିବରାକୁ ଦେଖି ନିଅନ୍ତୁ, ରାତିରୁ ବନେଇ ଦେଇଥିଲି ଦହିବରା, ଆଉ ଭଲସେ ପୁରା ସଫ୍ଟ ସଫ୍ଟ ବନିଯାଇଛି ଦହିବରା, ବହୁତ ହି ବଢ଼ିଆ ଦେଖାଗଲା, ଡିଲିସିୟସ୍ ଲୁକ୍ ଥିଲା। ଆଉ ଆପଣମାନେ କହିବେ ଲୁକ୍ଟା କେମିତି ଅଛି, ଟେଷ୍ଟ ତ ଆପଣମାନେ ଖାଇଲେ ହିଁ କହିବେ। ଆଉ ବହୁତ ହି ବଢ଼ିଆ ଥିଲା, ଆମେ ଖାଇକିରି ବି କହୁଛୁ ବହୁତ ହି ବଢ଼ିଆ ଥିଲା ଦହିବରାଟା, ମସ୍ତ ବନେଇଥିଲା, ସଫ୍ଟ ସଫ୍ଟ ପୁରା। ତ ଯେମିତି କହିଲି ନା, ବହୁତ ଦହିବରା ମୋତେ ବନେଇବା ପାଇଁ ପଡ଼ିବ, ତ ମୁଁ ରାତିରୁ ବନେଇ ଦେଇଛି। ତ ଏପଟରେ ମୁଁ ଘୁଗୁନି ବି ବନଉଛି, ଯେମିତିକି ଦୋକାନରେ ଦିଅନ୍ତି ସେମିତି ହିଁ ଘୁଗୁନି ଟିକେ ପଡ଼ିବ, ତାପରେ ଦହିବରା ଆଳୁଦମ ଟିକେ ପଡ଼ିବ, ତ ବେଶୀ ବଢ଼ିଆ ଲାଗିବ। ତ ଏପଟେ ମୁଁ ଘୁଗୁନି ବନଉଛି ସେମିତି ଯେମିତି ମୁଁ ବନାଏ ମଟର ଘୁଗୁନି ସେମିତି, ଖାଲି ଏଥିରେ ମୁଁ ଆଳୁ ଆଡ଼୍ କରିନି, ଖାଲି ମଟର ନେଇକିରି ମୁଁ ଘୁଗୁନି ବନଉଛି। ଏବେ ଦେଖନ୍ତୁ ଘୁଗୁନିର କଲର୍, ମୁଁ ପଛରେ ଦେଖିଥିବେ ଆପଣମାନେ, ମୁଁ କଲର୍ ବାଲା ଚିଲି ପାଉଡ଼ର ରାଜ ଦେଇଗଲି, ମୁଁ ତାକୁ ବି ଆଡ଼୍ କରିଦେଲି। ଏବେ ମୁଁ ଘୁଗୁନି ବି କଷି ହେଇଗଲା ପରେ ପରେ ମୁଁ ପାଣି ଦେଇଦେଇଛି। ଏବେ ଦେଖନ୍ତୁ ଆଳୁ ସିଟି ଦେବା ପାଇଁ ଛାଡ଼ିଦେଲି ମଟରକୁ, ସେପଟରେ 3ଟା ସିଟି 4ଟା ସିଟି ଦେଲା ପରେ ବନ୍ଦ କରିଦେବି। ଏପଟରେ ଆଳୁ ହେଇଗଲାଣି, କଷି ହେଇଗଲାଣି, ଆଉ ହାଲକା ହାଲକା କଷି ନେବି। ଆଉ ଆ ଭିତରେ ବି ହାଫ୍ ହାଫ୍ ସିଝିଗଲାଣି ଆଳୁ। ଆଉ ସେପଟେ ପ୍ରେସର ମୋର ମଟର ଘୁଗୁନି ମୋର ସିଟି ଦେଇଦେଲାଣି। ତାପରେ ମୁଁ 3 4ଟାରୁ ବନ୍ଦ କରିଦେବି। ଆଉ ଏପଟରେ ଆଳୁ ହେଇଗଲା, ସେଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି, ଯେଉଁ ଯେମିତିକି ଆମର ଆଳୁଦମ ଦିଅନ୍ତି ସେଇଭଳିଆ ଆମେ ଦେଇଦେବି। ତ ଆଜି ଆପଣମାନେ ଭାବୁଥିବେ ଯେ ସଜବାଜ ସଜବାଜ ଆମେ ହବୁ ଏବେ। ମୁଁ ଏବେ ଦହିବରା ଆଳୁଦମ ଆଗ ବନେଇଦେବି, ତାପରେ ଆମେ ସଜବାଜ ହବୁ, କାହିଁକିନା ଦହିବରା ଆଳୁଦମ ଯେତିକି ମାନେ ବହୁତ କାମ ଏଥିରେ ଥାଏ, ତ ସଜବାଜ ହେଇକିରି କରିହେବନି, ତ ଆଗ ଆମେ ବନେଇ ଦେଉଛୁ। ତ ଏବେ ମୁଁ ପାଣି ଆଡ଼୍ କରିଦେଲି ଯେତିକି, ତ ଏଇଟା ମାନେ ଏମିତି ଜୁଗଜୁଗିଆ ଟାଇପ୍ର ରହିବ ଦମଟା, ଆଳୁ ଦମଟା ଯେମିତି ରହେ ଦେଖିଥିବେ। ଏବେ ତାକୁ କଭର୍ କରିଦେବା। ତ ଆମର ଏଇଠି ରଜ ସଜବାଜ ଖାଇବା ପିଇବା ସବୁକିଛି ଏଇଠି ହେବ। ତ ସବୁକିଛି ସରିଲା ପରେ ମୁଁ ଘରକୁ ନେଇ ଆସିଥିଲି। ଏଠି କାକୁଡ଼ି କାଟିକି ନେଇ ଆସିଛି, ଧନିଆ ପତ୍ର, ପିଆଜ କଟା କିଛି ଉପରେ ଦେବା ପାଇଁ। ଆଉ ଏଥିରେ ସବୁ ମୁଁ ବାହାର କରିକି ନେଇ ଆସିଛି ଆଳୁଦମ। ଆଉ ଏଠି ଦେଖିପାରୁଥିବେ ଆଳୁଦମଟାକୁ ଏବେ ମୁଁ ଦେଖେଇ ଦେଉଛି। ଆର ଆଳୁଦମର କଲର୍ ଦେଖନ୍ତୁ, ପୁରା ଦୋକାନ ପରିକା ହେଇଥିଲା ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା, ପୁରା ପୁରା ଯେମିତି ବାହାରେ ଆମେ ଖାଉ ସେମିତି ହେଇଥିଲା, ପୁରା ଷ୍ଟ୍ରିଟ୍ ଫୁଡ଼୍ ମାନେ ଟେଷ୍ଟ। ତ ଏଇଟା ରହିଲା ଆଳୁଦମ ଆଉ ଏଇଟା ରହିଲା ଘୁଗୁନି। ତ ଏଇଠି ଦେଖିବେ, ଆ ପରେ ଗୋଟେ ମଜା ଭିଡ଼ିଓ ଦେଖିବେ। ଏଇଟା ହେଲା ଘୁଗୁନି, ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ତାପରେ ରହିଲା ଦେଖେଇ ଦେଉଛି ଆଉ ଥରେ ଦହିବରାକୁ, ଯେମିତି କହିଲା ଦହିବରା ରାତିରୁ ବନେଇ ଦେଇଥିଲି ମୁଁ, କାଲି ସନ୍ଧ୍ୟାଠୁ ଦହିବରା ବନେଇକି ରଖିଦେଇଥିଲି ଫ୍ରିଜ୍ରେ। ଆଳୁଦମ, ଦହିବରା, ଇଟିଲି, ଘୁଗୁନି। ମୋ ପାଖରେ ଇଟିଲି ଘୁଗୁନି ସରିଯାଇଛି, ଇଟିଲି ସରିଯାଇଛି, ଆଳୁଦମ ଦହିବରା ଅଛି। ଆଳୁଦମ, ଦହିବରା, ଇଟିଲି, ଘୁଗୁନି। ବହୁତ ଶସ୍ତା। ପଇସା ଆଣ, ପଇସା ଆଣ, ତମ ବାପାଙ୍କ ଠାରୁ ପଇସା ଆଣ। ପ୍ଲେଟ୍ ଗୋଟା ହଉଛି ବହୁତ ଶସ୍ତା। ଭାବୁଛି କେତେ? ହଁ, 10 ଟଙ୍କା, 10 ଟଙ୍କା।
ଆଣ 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 ଆଣ, ପଇସା ଆଣ, ପଇସା ଆଣ। ମମିଙ୍କ ଠାରୁ, ମମିଙ୍କ ଠାରୁ ପଇସା ଆଣ, ପଇସା ଆଣ। 10 ଟଙ୍କା। 10 ଟଙ୍କା ଦେଇଛ ତ? ଓକେ। ଏଇ ମତେ ବହିନା ହେଲା ମୋର, ମୁଣ୍ଡିଆ ମାରେ ବହିନା ହେଲା, 10 ଟଙ୍କା ମିଳିଲା। ଆଳୁଦମ, ଦହିବରା, ଇଟଲି, ଘୁଗୁନି। ଆଳୁଦମ, ଦହିବରା, ଇଡଲି ସରିଯାଇଛି, ହେଲେ ମୁଁ ସବୁବେଳେ ଆଣେ, ମୁଁ ସେଇଟା ଡାକିବିନି କହୁନ? ମୋର ସରିଯାଇଛି।
ଖାଇସାରୁ, ଆମେ ଆଣିବୁ।
ସେମିତି ହବନି, ବାକି ନାହିଁ, ବାକି ନାହିଁ। ହଉ, ଠିକ ଅଛି।
ବଡ ଲୋକ ଖାଇଲେ ନାଇଁ ଦଉଛନ୍ତି।
ଆଉ ବାକି ତମେ ଖାଇଦବ, ମୁଁ ସବୁ ଏତେ ସବୁ କଷ୍ଟରେ କରିଛି, ତାର ସବୁ ମୁଁ ପାଉଣା କେମିତି ପାଇବି?
ପାଇଲ ବା।
ବାକି ଫାକି, ବାକି ଫାକି ନାହିଁ, ଜମା ନାହିଁ।
ଆପଣଙ୍କୁ 10 ଟଙ୍କା ଦେଇଛି, ଆମକୁ ଦଉନା।
ଆଳୁଦମ, ଦହିବରା, ଇଟଲି, ଘୁଗୁନି।
ଆଉ 5 ଟଙ୍କା ଦେବେନି?
ରାଗ ଦେବି? ରାଗ ଦେବି? ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ଆପଣମାନେ ନେବେ ଯଦି ନିଅନ୍ତୁ, 10 ଟଙ୍କା ହେଉଛି ଗୋଟେ ପ୍ଲେଟ୍। ପଇସା ପଠାନ୍ତୁ, ନିଅନ୍ତୁ। ଦହିବରା, ଇଟଲି, ଘୁଗୁନି, ଆଳୁଦମ ନିଅ ଝିଅ, ନିଅ। ଆଉ ତମର କେତେ ଟଙ୍କାର? 10 ଟଙ୍କା। ଇଏ ଦେଇନାହାନ୍ତି ପଇସା। ଆସ ଆସ, ପାଖକୁ ଆସ, ଗିନା ଆଣିକି ଆସ, ତମ ଘରୁ ଗିନା ଆଣ। ତମ ଗାଁରେ 5 ଟଙ୍କା ହେଇଥିବ, ଏଠି 5 ଟଙ୍କା, 5 ଟଙ୍କା ନାହିଁ। 10 ଟଙ୍କା, 10 ଟଙ୍କା। ଏତେ କଷ୍ଟରେ ମୁଁ ସକାଳେ ଉଠିକି ନ ଶୋଇକିରି କରିଛି ତମ ପାଇଁ। ଦିଅ ମତେ 10 ଟଙ୍କା। ଆରେ ଯାଅ। ଦଉଛି ଦଉଛି। ଏଇଠି ହେଇଗଲା, ମତେ ଟଙ୍କା ମିଳିଗଲା 20 ଟଙ୍କା। ହଁ, ଚାଲ ଚାଲ ଚାଲ। ଆଉ ତମ ପୁଅ ଖାଇବ? ତମ ପୁଅ ପାଇଁ ନବ? ନବନି? ଚାଲ, ଦହିବରା, ଆଳୁଦମ, ଇଟିଲି, ଘୁଗୁନି। ନାଇଁ ନାଇଁ, ଠକିବିନି, ନାଇଁ ଠକିବିନି। ଦହିବରା, ଇଟଲି, ଘୁଗୁନି। ମା, ଏଠି ଡାଲଚିନି ଯାଇଛି, ବାହାର କରିଦବ। ଗରମ ମସଲା ଟିକେ ପକେଇ ଦେଇଥିଲି ତ ସେ ପଳେଇଛି, ବାହାର କରିକିରି ଖାଇବ। ଏଇଠି ଆଜି ମୁଁ ବେପାର ଲଗେଇବି। ଆଜି ରଜ, ଲାଷ୍ଟ ରଜ, ମୁଁ ଆଜି ଏଇଠି ବେପାର ଲଗେଇବି। ତମ ଘରର ସମସ୍ତେ ଆସିବ, ତମ ଘରର ସମସ୍ତେ ଆସିବ, ପୁରା ବଂଶ ଆସିବ, ଏଇଠି ଖାଇ ପିଇକି ଯିବ। ଏଇଠି ମୋ ଦୋକାନ ଲାଗିବ ଆଜି ସନ୍ଧ୍ୟା ଦେବେ। ନାଇଁ ନାଇଁ, ଆଜି ପିଆଜ ଖିଆ ହବ, ଆଜି ସଂକ୍ରାନ୍ତି ନୁହେଁ। ଲଙ୍କା ଗୁଣ୍ଡ ଦରକାର? ଖାଇବ? ନିଅ, ଖାଇକି କୁହ। ଆଜି ତମରି ଘରେ ବହିନା ହେଲା, କେମିତି ଲାଗୁଛି କହିବ। ଦହିବରା, ଆଳୁଦମ। ଆଉ ତମ ଘର ପାଖ ପଡ଼ିଶା କାହାକୁ ଡାକିଦିଅ ଟିକେ। ମୋ ପାଖ ପଡ଼ିଶା କିଏ ଥିବେ ଟିକେ ଡାକିଦିଅ। ମୋର ଏଇଠି ବେପାର ସରିଯାଉ ଜଲ୍ଦି ଜଲ୍ଦି। ମୁଁ ଘରକୁ ଯିବି, ଘରକୁ ଯିବି, ଯାଇକି ରଜ ପାଳିବି। ମୋର ଘରେ ପୁଣି ଅଛନ୍ତି ନା ନାଇଁ? ତମର କୁଆଡ଼େ ଆଉ ଭଉଣୀ ମାନେ ଅଛନ୍ତି, ସେ ଭଉଣୀ ମାନେ କୁଆଡ଼େ ଗଲେ? ଡାକୁନ, ନେବେ। ତମ ଭଉଣୀ ମାନେ କଣ ଗାଧଉଛନ୍ତି? ତମ ଭଉଣୀ ମାନେ କଣ ରେଡି ହେଇନାହାନ୍ତି? ତମ ଭଉଣୀ ମାନେ ଏଯାକେ ରେଡି ହେଇନାହାନ୍ତି, କଣ ଶୋଇଥିଲେ? ଦହିବରା, ଇଟିଲି, ଘୁଗୁନି। ବସ ବସ ବସ, ଖାଇକିରି କୁହ କେମିତି ଲାଗୁଛି। ଦହି ପାଣି ଦେବି କି? ଆଡ଼କୁ ବସ। ଦହି ପାଣି ଦେବି ଏବେ? ଉପରେ ପକେଇଦେବି? ଦଉଛି ଦଉଛି ଦଉଛି। ହଉ, ହଁ ଥିଲା। ଗୋଳେଇ ଆସୁନି ଏ ପିଲା ଗୁଡାଙ୍କୁ। କେମିତି ଲାଗୁଛି? ପୁରା କଣ ହରିଆ ଦହିବରା, ହରିଆ ଦହିବରା। ନିଅ।
ଗାଁରେ ଫେମସ୍ ଖାଇବା କଣ?
ପୁରୀର ମନ ପଡୁନି। ଖାଅ, କୁହ କେମିତି ଲାଗୁଛି।
ଟେଷ୍ଟି ଦୋକାନ। ତମେ କ'ଣ 10 ଥର ଏମିତି ଆସିକି ନବ? ମୁଁ ଏଇଠି ଏମିତି ଠିଆ ହେଇଥିବି, ଆଉ କୁଆଡ଼େ ବିକିବାକୁ ଯିବିନି। ଜଲ୍ଦି ଆସ, ଜଲ୍ଦି ଆସ।
ମତେ ଦିଆ।
ତମେ ଖାଇଲ, ଆଉ କଣ? ପଇସା ଆଣ। ଆଉ କଣ, କେମିତି ଲାଗୁଛି?
ଯାଉଛି ଯାଉଛି ପଇସା।
ତ ଫ୍ରେଣ୍ଡସ୍, ମୁଁ ଯେହେତୁ ଗୋଟେ ସ୍ପେଶାଲ ଆଇଟମ୍ ବନେଇଛି, ତ ଆପଣମାନଙ୍କ ପାଇଁ ମୁଁ ଏଠି ସର୍ଭ କରୁଛି। ଆପଣମାନଙ୍କ ପାଇଁ କେମିତି ସର୍ଭ ନ କରିବି? ତ ମୁଁ ଏଇଠି ଆପଣମାନଙ୍କ ପାଇଁ ସର୍ଭ କରୁଛି। ଦହିବରା ମୁଁ ନେଇଗଲି। ଦହିବରା ଉପରେ ମୁଁ ଏଠି ଆଳୁଦମ ଦେଇଦେଉଛି ଆଉ ତାପରେ ମୁଁ ଏଠି ଦେବି ଘୁଗୁନି। ଯେମିତି ଦୋକାନରେ ଦିଅନ୍ତି, ମୁଁ ସେମିତି ଆପଣମାନଙ୍କୁ ଏଠି ସର୍ଭ କରୁଛି। ଆଉ ଆପଣମାନଙ୍କୁ ନଦେଲେ ମୋର କେମିତି ହେବ, ଜାଣିପାରୁଥିବେ। ଭଲେ ହିଁ ନ ଖାଇପାରିବେ ଆପଣମାନେ, କିନ୍ତୁ ମୋର ଏଇଟା ମୋତେ ଲାଗୁଛି ଯେମିତିକି ମୁଁ ଆପଣମାନଙ୍କୁ ଦେଉଛି। ତାପରେ ମୁଁ ଘୁଗୁନି ଉପରେ ଦେଇଦେଲି କଟା କାକୁଡ଼ି। ଆଉ ତାପରେ ଏଠି ମୁଁ ଦେଇଦେଉଛି ପିଆଜ ଆଉ ଧନିଆ ପତ୍ର। ଆଉ ଟିକେ କାକୁଡ଼ି ଦେଉଛି। କାକୁଡ଼ି ପିଆଜ ଟିକେ ବେଶୀ ବେଶୀ ହେଲେ ବଢ଼ିଆ ଲାଗେ। ମୋତେ ତ ବେଶୀ କାକୁଡ଼ି ହିଁ ଭଲ ଲାଗେ ଏମିତି ଉପରେ ସବୁ ବେଶୀ ପକାଇବା ପାଇଁ। ତାପରେ ଏଠି ମୁଁ ଦେଇଦେଉଛି ସେଉ ଗାଣ୍ଠିଆଟା ଦେଇଦେଉଛି। ତାପରେ ଆମେ ଦେଇଦେବା ବିଟ୍ ଲୁଣ ଦେଇଦେବା, ଯେଉଁଟାକି ବ୍ଲାକ୍ ସଲ୍ଟ, ସେଇଟା ଟିକେ ଦେଇଦେବା। ଆର ଭଲ ସ୍ମେଲ୍ ଆସିବ, ଦହିବରାରେ ବଢ଼ିଆ ସ୍ମେଲ୍ ଆସେ। ତାପରେ ଉପରେ ମୁଁ ଗାର୍ନିସ୍ କରୁଛି, ଏଠି ଦହି ଦେଇଦେଉଛି କିଛି ଭଲ ଦେଖାଯିବା ପାଇଁ। ଆଉ ଟମାଟୋ ସସ୍ ଯିଏ ଯିଏ ଭଲ ପାଆନ୍ତି, ତ ଆମେ ଟମାଟୋ ସସ୍ ଭଲ ପାଉନା। ତ ନିଅନ୍ତୁ, ଆପଣମାନେ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଚିନୁ ହାତର ଦହିବରା ଆଳୁଦମ କେମିତି ଲାଗୁଛି। ଫ୍ରେଣ୍ଡସ୍ ମାନେ, ହାପି ହାପି ବାଲା ଶେଷ ରଜ ନା କ'ଣ? ହଁ, କଣ ମାରୁଛୁ କହୁନୁ? ଶେଷ ରଜ, ହାପି ରଜ।
ହାପି ରଜ।
ତ ଫ୍ରେଣ୍ଡସ୍ ମାନେ, ଏମାନଙ୍କର ଆଜି ସଜବାକୁ କେତେ ଆଉ ସଜବେ, 2 ଦିନ ସଜ ହେଇଗଲେ ଲାଗ ଲାଗ, ଏମାନଙ୍କର ଇଚ୍ଛା ନଥିଲା। ସେଥିପାଇଁ ଏମାନେ ଯଦି କୁଥେଇଲେ, ତାହେଲେ ମୁଁ ମୋର ସଜ ହେଇକି ଆସିଗଲି। ମୁଁ ନ ହୁଅ, ମୁଁ ମୋର ହେଇକି ଯାଇକି ଆସେ ନା କ'ଣ? ତାପରେ ଯେମିତି ମୋତେ ଦେଖିଲେ ଆଙ୍କର ମନ ହେଲା। ସେଠି ବୈଶାଖୀ କରିଦେଉଛି କୁହୁର ହେୟାର ଷ୍ଟାଇଲିଂ। ବୈଶାଖୀର ବି ହେଇ, ବର୍ଷାର ବି ହେଇଯାଇଛି, ଦେଖିନିଅନ୍ତୁ ହେୟାର ଷ୍ଟାଇଲ ବୈଶାଖୀ ଦିଦି କରିଦେଇଛନ୍ତି। ଏବେ ଆମେ କୋଉ ଷ୍ଟାଇଲ କରିବା? କାଉ ଷ୍ଟାଇଲ। ମୁଁ ଏମିତି ଯୋଉ ଉପରକୁ ଟେକେ, ମୁଁ ଏଇଟାକୁ ଏମିତି କାଉ କହୁଛି, କାହିଁକିନା ଆମେ ବାର୍ଡ ଡ୍ରଇଂଟା ଯୋଉ କରୁ, ଏଇଟା ଇଜିଲି ବାର୍ଡ ଡ୍ରଇଂ ହେଇପାରିବ। କେଜାଣି କାହାକୁ ହସ ହସ ସବୁ ଲାଗିଲା। ଯେତେବେଳେ ଅଳତାରେ ମୁଁ କହିଲି ମୁଁ ଏମିତି କାଉ ପରିକା କରିଦେଉଛି, ତ କାହାକୁ ହସ ଲାଗିଲା। ମେଣ୍ଟାଲ ଲୋକ ବୁଝିପାରିଲେନି, ତାଙ୍କୁ ହସ ଲାଗିଲା। ଆକ୍ଚୁଆଲି ଯେତେବେଳେ ଛୁଆଙ୍କୁ ଡ୍ରଇଂ ଆମେ ଶିଖାଉ, ଇଜିଲି ପିଲା ଶିଖିବା ପାଇଁ ଆମେ ତାଙ୍କୁ ଏମିତି କହୁ ଯେ ଗୋଟେ ବାର୍ଡ ପରିକା କରେ। ବାର୍ଡଟା କେମିତି ଇଜି ହେବ ନା ଏମିତି କରିଦେଲେ। ଆମେ ଯଦି ଛୋଟବେଳେ ଡ୍ରଇଂ, ସିନେରୀ ଡ୍ରଇଂ ଶିଖୁ, ତ ଆମକୁ ଏମିତି ଫାଷ୍ଟ ଶିଖାଯାଏ ଇଜିଟା। ଏମିତି କରିଦେଲେ ଆମକୁ ବାର୍ଡ ଉଡ଼ିବାଟା ଆସିଯାଏ। ତ କାହାକୁ କାହାକୁ ହସ ଲାଗିଲା, କମେଣ୍ଟ ବି କରିଥିଲେ ସେମାନେ, ମୁଁ ସେମାନଙ୍କ କଥା କହୁଛି। ଡନ୍ ଡନା ଡନ୍। କୁହୁ ପିହୁ, ଟିକେ ଦେଖେଇ ଦେଇ ଫେସି।
କାଲି ରାତିରେ ଗୋଟେ ଡ୍ରଇଂ କରିଥିଲି।
କାଲି ରାତିରେ ସେ ଗୋଟେ ଡ୍ରଇଂ କରିଥିଲା। ଗୋଟେ ଝିଅଟେ ଏଠି ଦୋଳି ଖେଳୁଛି, ଦେଖନ୍ତୁ। ଏଠି ମଲ୍ଟି କଲର ଡ୍ରେସ୍ ପିନ୍ଧିଛି ଆଉ ସେ ଦୋଳି ଖେଳୁଛି। ଏଠି ସିନେରୀ ହେଇଛି, ମାନେ ନଈକୂଳିଆ, ପାହାଡ଼ ପର୍ବତ, ଗଛରେ ଦୋଳି ବନ୍ଧା ହେଇଛି, ଏଇ ଟାଇପର ସିନେରୀଟା ହେଇଛି। ସେ କାଲି କରିଥିଲା। ଏଇ ଝିଅଟିକୁ ଦେଖନ୍ତୁ। ଏ ଝିଅଟି କିଏ, କେମିତି ହେଇଛି ଆପଣମାନେ କହିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଦେଖେଇଥିଲି ଯୋଉ ଡ୍ରେସ୍ ଗୁଡ଼ା ମୋର ସପିଂ ବ୍ଲଗ୍ରେ, ସପିଂ ହଲ୍ରେ, ରଜ ସପିଂ ହଲ୍ରେ। ତ ଏ ଦୁଇ ଜଣଙ୍କର ଡ୍ରେସ୍ ଦେଖୁଥିବେ, ଥାର୍ଡ ରଜ ପାଇଁ ପୁରା ନଥିଲା ଫିକ୍ସ। ଏହାର ତିନିଟା ଥିଲା, କିନ୍ତୁ ସେ ୟେଲୋଟା ଏତେ ଭଲ ନଥିଲା। ଆମେ ଯୋଉ ଦେଖେଇଲି ୟେଲୋ ବ୍ଲାକ୍ର କମ୍ବିନେସନ୍, ଭଲ ଲାଗୁନଥିଲା। ତ ଆ ପାଇଁ ଅଲରେଡ଼ି ଆଉ ଗୋଟେ ଅର୍ଡ଼ର ହେଇଥିଲା। ଏଇଟା ଆପଣମାନେ ଦେଖିଥିବେ, ଦେଖେଇଦେବି ଠିଆ ହେଲା ପରେ ଭଲସେ ସମସ୍ତଙ୍କର। ଆଜି କାଲି ମଡେଲିଂ କହିଲି, କାଲି ଦେଖେଇନି ସମସ୍ତଙ୍କର, ଟିକେ ବ୍ୟସ୍ତ ହେଇଗଲି, କାଲି ବହୁତ ବ୍ୟସ୍ତ ଥିଲି। ମୁଁ ତ ଆଜି ସମସ୍ତଙ୍କୁ ଦେଖେଇଦେବି। ତ ତାର ଏଇଟା ଆସିଗଲା କାଲି ଇଭିନିଂକୁ, ତ ତାର ହେଇଗଲା ସେଇଟା। ତ ଏଇଟାକୁ ମୁଁ ରିଟର୍ନ କରିଦେଲି। ଆଉ ଆର ଏଇଟା ତା ପାପା ଆଣିଦେଲେ, କାହିଁକିନା ଆର ଥାର୍ଡ଼ ରଜ ପାଇଁ ଟୋଟାଲି ଆସିନଥିଲା। ଆଉ ଅନଲାଇନ୍ରୁ ଯାହା ବି ବୁକ୍ କରିଛି, ଏଇଟା ଆସିବା ନାଁ ଧରୁନଥିଲା। ତ ଆର ଏଇଟା ତା ପାପା ଆଣିଦେଇଛନ୍ତି। ତ ଆପଣମାନଙ୍କୁ ଠିଆ ହେଲା ପରେ ସବୁ କିଛି ଦେଖେଇଦେବି। ଆପଣମାନେ କନଫ୍ୟୁଜ୍ ହେଉଥିବେ ଯେ ଏଇ ଦୁଇଟା ଡ୍ରେସ୍ ତ ଆସିନଥିଲା। ତ ଏଇ ଦୁଇଟା ଡ୍ରେସ୍ ପରେ ଆସିଛି। ଆଉ ମୁଁ ଆ ଭିତରେ ହେୟାର ଷ୍ଟାଇଲ୍ କରିଦେଇଛି। ବୈଶାଖୀ ମୋର ହେୟାର ଷ୍ଟାଇଲ୍ କରିଦେଇଛି। ଆଉ ମୁଁ ସବୁକିଛି କପର ସଲଫେଟ୍ କରିଛି ଆଖି ଉପରେ, ଆଉ ସବୁକିଛି ଟିକେ ଅଲଗା ଟ୍ରାଏ କରିଛି। ତ ଭଲ ଲାଗୁ ନ ଭଲ ଲାଗୁ, କିନ୍ତୁ ଟିକେ ଟ୍ରାଏ କରିଦେଇଛି। ତ ଆପଣମାନେ କ'ଣ କହିବେ ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଭାବୁଛି ବୋଧେ ଏଇ ଆଜିର ମେକଅପ୍ ଲୁକ୍ଟା ଭଲ ଲାଗୁନି। କାଲିର ଶାଢ଼ୀ ଲୁକ୍ଟାକୁ ଆପଣମାନେ ସମସ୍ତେ ପସନ୍ଦ କଲେ, ପାଟ ଶାଢ଼ୀରେ ଲୁକ୍ଟା। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ ବି ଆଜିର ଏଇ ମେକଅପ୍ରେ ସାଟିସ୍ଫାଏଡ଼୍ ନାହିଁ, କାହିଁକିନା ଯେଉଁ କପର ସଲଫେଟ୍ ମ୍ୟାଚିଂ କରିଥିଲି I ସାଡ଼ୋଟା, ସେଇଟା ମୋତେ ବୋଧେ ଭଲ ଦେଖାଯାଉନି, ଯାହା ଭାବୁଛି ଏତେ ଖାସ୍ ଲାଗୁନି। ଯାହା ହଉ ହେଲେ କରିକି ଜାଣିଲି, ଏକ୍ସପିରିଏନ୍ସ ହେଲା ଯେ ଭଲ ଲାଗୁନି ବୋଲି। ତ ଫ୍ରେଣ୍ଡସ୍ ମାନେ, ଜୋଜୋ, ପିହୁର ଭାଇ ଜୋଜୋ ମାନେ ମୋ ପୁତୁରା ଜୋଜୋ ଆଉ ତା ମମି ରଜ ପାଳୁଛନ୍ତି ଗାଁରେ କେମିତି କ'ଣ, ଏବେ ମୁଁ ଭିଡ଼ିଓ କଲ୍ କରିକିରି ଆପଣମାନଙ୍କୁ ଦେଖେଇବି। କାଲିଠୁ ତାକୁ କହିଲି ଯେ ତାକୁ ମୁଁ ଭିଡ଼ିଓ କଲ୍ରେ ନେବି ବୋଲି, ରଜରେ ତାକୁ ଦେଖେଇବି ବୋଲି ଆଜି। ତ ଚାଲନ୍ତୁ, ତାକୁ ଟିକେ ଦେଖି ନିଅନ୍ତୁ, ତାପରେ ଆମେ କରିବା। ଏଠି ପାନ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ଖାଇପାରିନୁ ଆମେ ପାନ। ଆଉ ପାନ ଖାଇବୁ, ଭାଙ୍ଗିବୁ, ଆଉ କମ୍ପିଟିସନ୍ ହେବ ଏବେ ପାନ ଭଙ୍ଗାର କମ୍ପିଟିସନ୍। ତାପରେ
ତାପରେ ବେଲୁନ।
ବେଲୁନ ଫୁଙ୍କାର ବି କମ୍ପିଟିସନ୍, ବହୁତ ସାରା କମ୍ପିଟିସନ୍ ହେଇଯିବ ଆଜି ରଜରେ। ମଜା ପାଇଯିବେ ଆପଣ ପୁରା ଗାଁ ପରିକା, ପୁରା ଖେଳରେ ଯେମିତି କମ୍ପିଟିସନ୍ ହୁଏ ସେଇପରିକା ଆପଣମାନେ ପାଇଯିବେ। ଚାଲନ୍ତୁ କରିବା ଷ୍ଟାର୍ଟ। ତାଙ୍କୁ ଟିକେ ଦେଖି ଦିଅନ୍ତୁ ମା ବେଟାଙ୍କୁ ତାପରେ। ହାଏ ମା ବେଟା, ହାଏ କହିଦିଅ ସମସ୍ତଙ୍କୁ। ମା ଏଇ ଜୋଜୋ ହାଏ କହିଦେ। ଏ ଜୋଜୁ କାଇଲେ ହେଲେ କାଇଲେ। ଏଇଠି ଦେଖନ୍ତୁ, ମା ବେଟା ରଜ କରୁଛନ୍ତି। ହାପି ରଜ କହିଦିଅ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ଜୋଜୋର ମମି, ପିହୁର ମମି ଆଉ ତା ଭାଇ ରଜ ପାଳିଛନ୍ତି ଆଜି। ଆଜି ଗାଉନ ପିନ୍ଧିଛି ମୋ ପରିକା ସେମ୍ ଗାଉନ। ଟିକେ ଦେଖେଇ ଦିଅ ତମ ଡ୍ରେସ୍ ଟିକେ ଆଗକୁ ଆସିକିରି।
ଏଇ ଡ୍ରେସ୍ ଦେଖ, ଏଇ।
ତାକୁ ମୋ ପରିକା ଭଲ ଲାଗେ ଏଇ ଗାଉନଟା, ତ ସେ ଅନଲାଇନରୁ ମଗେଇଛି ତା ପାଇଁ। ଆମ ଜିଜୁ ମଗେଇ ଦେଇଛନ୍ତି ଏଇଟା। ଜୋଜୋ କ'ଣ କହୁଛି, କୁଆଡ଼େ ଯିବ?
ବୁଲିବାକୁ ଖାଲି ଯିବ। ଆଟି ଆଟି।
ବୋଉ ନୂଆ ଶାଢ଼ୀ ପିନ୍ଧିଛି? ଆଉ ଠିଆ ହେଇଗଲ ଟିକେ କି ଫୋନ୍ ସେଇଠି ଥାଉ, ଖାଲି ଠିଆ ହେଇଯାଅ।
ଟିକେ ଠିଆ ହେଇକି ଦେଖେଇଦେଲ।
ଠିଆ ହେଇଯିବା। ଏ ଦେଖ, ବସିଛି।
ଏଇ ଦେଖିଲେ ନା, ଏମିତିଆ ଗାଉନ ମୋର ଥିଲା, ତାକୁ ସେଇଟା ବଢ଼ିଆ ଲାଗେ। ସେ ମୋର ଗୋଟେ ନେଇଯାଇଥିଲା। ଆଉ ପଡ଼ିବ ଏବେ, ପଡ଼ିବ, ପଡ଼ିବ। ସେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ବଢ଼ିଆ ଲାଗୁଛି। ଆଉ ଜୋଜୋ ବି ନୂଆଟା ପିନ୍ଧିଛି ନା? ମା ବେଟା ରଜ କରୁଛନ୍ତି। ଆଉ ତମର କ'ଣ ପିଠା ହେଇଛି ଦଉନ ଖାଇବା ପାଇଁ।
ଆମେ ପିଠା ଖାଇସାରିଲୁଣି।
ଏବେ ଦେଖନ୍ତୁ, ପାନ ଭଙ୍ଗା ପ୍ରତିଯୋଗିତା ଷ୍ଟାର୍ଟ ହେଇଗଲା। ଏଠି ସବୁ ପାନ ମସଲା, ସବୁ ପ୍ରକାର ପାନ ମସଲା ରେଡ଼ି ଅଛି। ଦେଖିପାରୁଥିବେ, ଚୂନ ଏଠି ଏଥିରେ ଅଛି। ଏଥିରେ ଯେଉଁ ଏଇଟା କ'ଣ, କେଉଁ ମସଲା ନା କି ଆମେ କହିପାରିବୁନୁ, କିନ୍ତୁ ପାନ ମସଲା। ଏଠି ରହିଲା ଗୁଆ, ଧନିଆ, ମଧୁରୀ। ଆଉ ଏଠି ଅଛି ଚେରି। ଏଇଟା ହେଉଛି ପାନ ମସଲା ବାଲା ଚେରି, ଏଇଟା କେକ୍ ବାଲା ଚେରି ନୁହଁ। ଲବଙ୍ଗ, ଗୁଜୁରାତି ଆଉ ପାନରେ ସଜେଇବା ପାଇଁ ଚେରି ଏସବୁ ଅଛି। ପାନ ଦିଆଯାଇଛି ଚାରିଟା ଲେଖା, ଚାରିଟା ଆଉ ଚାରିଟା ପାନ। ଆଉ ଏଠି ମିଠା ମସଲାଟା ବି ଅଛି। ସାଧା ପାନ ଆମେ ଭାଙ୍ଗିବୁ, ଯେଉଁ ରଜ ପାନ। ଆଉ ଏଠି ପ୍ରତିଯୋଗୀମାନେ ରେଡ଼ି ଅଛନ୍ତି। କମ୍ପିଟିସନ୍ ହେବ ବର୍ଷା ଆଉ ବୈଶାଖୀ।
ହାଏ।
ବର୍ଷା ଆଉ ବୈଶାଖୀ ମଧ୍ୟରେ ହେବ କମ୍ପିଟିସନ୍। ଆମେ କମ୍ପିଟିସନ୍ କ'ଣ କରିବା, ଡିଜାଇନ୍ ବାଲା ପାନର ନା ସମୟର? ମାନେ କେତେବେଳେ ମାନେ କିଏ ଡିଜାଇନ୍ ଭଲ ବନଉଛି ସେମାନଙ୍କ ଇଚ୍ଛାରେ।
ସମୟର। ଦିଟା ନାଇଁ, ଦିଟା ଡିଜାଇନ।
ହଉ, ତମ ଇଚ୍ଛାରେ କୁହ।
ଦିଟା ଡିଜାଇନ।
ସମୟ ଆଉ ଡିଜାଇନ କିଏ ଭଲ
ଡିଜାଇନ୍ କିଏ କ'ଣ ବନେଇ ପାରୁଛି ଭଲ, କିଏ ଡିଜାଇନ୍ ବନଉଛି, ଆଉ ସମୟ
ଦିଟା ପରିକା, ଦିଟା ଦିଟା ଫ୍ୟାସନ ଡିଜାଇନ।
ସମୟ।
ଭିତରେ ଚାରି ଖଣ୍ଡ ପାନ ସରୁଛି କି ନାହିଁ, ହଁ, ସବୁ ମସଲା କି ୟୁଜ୍ କରି କରୁଛନ୍ତି ନା ନାହିଁ।
ହୁଁ।
Okay, start. ପାନ ଏବେ ଧରିଦେଲେଣି, ଏବେ ଷ୍ଟାର୍ଟ କର। ଚୂନ ଲଗେଇଲେ।
ଦିଦି, ଓଲଟା କଲି। ତୁ କୋଉ ପଟରେ ଲଗେଇଲୁ ବୈଶାଖୀ?
ଇଏ ଏଇ ପଟରେ ଲଗାଉଛନ୍ତି, ସେ ସେଇ ପଟରେ ଲଗାଉଛନ୍ତି।
କୋଉଠି ବୈଶାଖ ବର୍ଷା?
ଏବେ ଦେଖିବା ସେକେଣ୍ଡ ପାନ। ସେକେଣ୍ଡ ପାନର ଷ୍ଟାଇଲ୍ କ'ଣ? ଏଠି ଦି ଖଣ୍ଡ ହେଇଗଲା, ଏଠି ଦି ଖଣ୍ଡ ହେଇନି, ହେଇଗଲା ଦି ଖଣ୍ଡ। ଜଲ୍ଦି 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 ଜଲ୍ଦି। କିଏ ହବ? ବର୍ଷା ନା ବୈଶାଖୀ? ବର୍ଷା ନା ବୈଶାଖୀ? ବର୍ଷା ନା ବୈଶାଖୀ? ପ୍ରାଇଜ୍ ବି ଅଛି ଲାଷ୍ଟରେ, ପ୍ରାଇଜ୍। ଏଠି ଥାର୍ଡ ପାନ ରେଡି, ଥାର୍ଡ ପାନ ରେଡି ହେଇଗଲା।
ବର୍ଷା ଏଇନା ଅଛି, ବର୍ଷା ଏଇନା ଅଛି ଟପରେ। କମ୍ପିଟିସନ ଏବେ ଜୋରଦାର ଚାଲିଛି।
କମ୍ପିଟିସନ ଏବେ ଜୋରଦାର ଚାଲିଛି, ପ୍ରାଇଜ୍ ଦିଆହବ ଲାଷ୍ଟରେ।
ପଡ଼ୋଶୀ ଘରେ ଉଠି ଆସିବେ, ପଡ଼ୋଶୀ ଘରେ ଉଠି ଆସିବେ, କହିବେ କଣ ଆଙ୍କ ଘରେ ଏମିତି ହୁମଦାମ ହଉଛନ୍ତି କଣ?
ବର୍ଷା ଦିଦି।
ବର୍ଷା, ବର୍ଷା, ବର୍ଷା।
ବର୍ଷା ୱିନର ହେଇଛି।
ବର୍ଷା ୱିନର।
ଇଏ ହେଲା ବୈଶାଖୀର ପାନ ଭଙ୍ଗା। ଚାରି ଖଣ୍ଡ ପାନ ଏମିତି ଭାଙ୍ଗିଛି। ସବୁ କିଛି ସେମ୍ ୱେରେ, କିଛି ତ ଡିଫରେଣ୍ଟ ନାହିଁ। ଜଜ୍ ମାନେ କୁହ।
ବଢିଆ ଲାଗୁଛି।
ବୈଶାଖୀ ହାରି ଯାଇଛନ୍ତି, ବର୍ଷା ଜିତି ଯାଇଛନ୍ତି। ବର୍ଷାର ପାନ ଭାଙ୍ଗଟା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।
ମତେ ବି ସୁନ୍ଦର ଲାଗୁଛି।
ଆଉ ଅଲଗା ଅଲଗା ଟାଇପ ର ବି ଟିକେ ହେଇଛି।
ହଁ, ଭେରାଇଟି ସେପ୍ ଟିକେ ଅଛି।
ସେ ତାଙ୍କ ଚେଷ୍ଟାରେ ସଫଳ ହେଇଛନ୍ତି।
ଛୋଟ ପିଲାରୁ ବଡ ପିଲା ଖାଇବେ।
ମୋ ଦିଦି, ନିଅନ୍ତୁ ଚକୋଲେଟ।
ତୋର ଖାଲି ବଡ ପିଲା ଖାଇବେ।
ମୁଁ ପୁରା ଜଜ୍ ଭଳିଆ କହିବି।
ଚକୋଲେଟ ନିଅନ୍ତୁ।
ସେ ପୁରା ସେ ତାଙ୍କ ଚେଷ୍ଟାରେ ସେ ସଫଳ
ଛୋଟ ପିଲା ବଡ ପିଲା।
ପ୍ରାଇଜ୍ ଦିଆହେଉଛି ୱିନରକୁ।
ହେଇଛନ୍ତି।
ନିଅନ୍ତୁ।
Thank you.
ଇଏ ହେଲେ ପାନ ଭଙ୍ଗାର ପ୍ରାଇଜ୍।
ଲୁଜର କା ଲୁଜର।
ଇଏ ହେଲେ କାଲିର ପ୍ରାଇଜଟା ବାକି ଥିଲା ଆଙ୍କୁ।
ମୋ କାଲି ବା ପୁଞ୍ଚି ପ୍ରାଇସ୍। ଆଉ ଦି ଜଣ ଖାଲିଟାରେ ପ୍ରାଇଜ ପାଇବେ।
ବଢିଆ।
ପାନ ଦିଅ ଚାଖିବା ପାଇଁ।
ଆଉ ଦି ଜଣ ଖାଲିଟାରେ ପ୍ରାଇଜ ପାଇବେ।
ଏଇଟା ନାହିଁ।
ଆପଣ ତ ନେଇ ଆପଣଙ୍କ ଏତେ ବଡ ପାନ ଖାଇବୁ ନା ନାଇଁ ଆମେ ଭାବୁଛୁ। ନାଇଁ, ଆମେ ସେଇ ପାନ ଖାଇବୁ ଯୋଉଟା ଆଟ୍ରାକ୍ଟିଭ ଦେଖାଯାଉଛି। କାରଣ ଚୂନ ଫୁନ ବେଶୀ କରିଦେଇଥିବୁ ଯୋଉଠୁ ମୁଁ।
ଦିଟା ଦିଟା। ନାଇଁ, କିଛି ଚୁନା ହେଇନି।
ଠିକ ଅଛି, ବୈଶାଖୀର କାଳେ ମନ ଦୁଃଖ ହବ, ସେ ହାରି ଯାଇଛି, ମୁଁ ସେଥିପାଇଁ ତା ପାନ ଖାଉଛି।
କଣ ଖାଇଯିବ?
ଟିକେ ରୁହନ୍ତୁ।
ଆଉ ନେକ୍ସଟ ରାଉଣ୍ଡ ଆମର ଷ୍ଟାର୍ଟ ହଉଛି ବେଲୁନ ପ୍ରତିଯୋଗିତା। ପ୍ରତିଯୋଗୀ ହଉଛନ୍ତି କୁହୁ ଆଉ ପିହୁ।
ହାଏ।
ଆଙ୍କୁ ବେଲୁନ ଦିଆହେଇଛି, ଦେଖନ୍ତୁ କେତେଟା କେତେଟା ଦିଆହେଇଛି।
ଆଠଟା ଆଠଟା।
ଆଉ ତାଙ୍କୁ ହେଲ୍ପ କରିବା ପାଇଁ ରହିଛନ୍ତି ତାଙ୍କର ଦିଦିମାନେ, କାହିଁକିନା ତାଙ୍କୁ ବେଲୁନଟା ବାନ୍ଧି ଆସିବନି, ସେ କେବଳ ଫୁଙ୍କିବେ, ଫୁଙ୍କିବାର କମ୍ପିଟିସନ୍। ତାଙ୍କ ଦିଦିମାନେ ତାଙ୍କୁ ହେଲ୍ପ କରିବେ।
ବାନ୍ଧିବା।
ବର୍ଷା ଦିଦି ଆଉ ବୈଶାଖୀ ଦିଦି।
ହାଏ। ହାଏ।
ଏବେ ଷ୍ଟାର୍ଟ କରିବା।
ଏଇ ଚିଟର।
ଚାଲ, ଷ୍ଟାର୍ଟ ହେଇଯାଉ। କଣ କିଛି ହଉନି? କୁହୁ ପିହୁ କୁହୁ ପିହୁ କୁହୁ ପିହୁ କୁହୁ ପିହୁ। ଯେତିକି ହଉ, ଯେତିକି ହଉ, ବାନ୍ଧ। କୁହୁଙ୍କର ଗୋଟେ ହେଇଗଲା, ପିହୁଙ୍କର ଗୋଟେ ବି ହେଇନି। ଚାଲ ଚାଲ, ଚେଷ୍ଟା ଚାଲ।
ୱିନରକୁ ଚକୋଲେଟ୍ ଦିଆହବ। ଚକୋଲେଟ୍ ଦେଖାଇ ଦେଖେଇ ଦେଖେଇ ପିଲାଙ୍କର ଟିକେ ଉତ୍ସାହ ବଢିବ।
ଇଲୋ, ମୋ ଝିଅ ଗୁଡାକ ଆସୁନି ଲୋ, ଗୋଟେ ଝିଅକୁ ଆଉଛି, ଗୋଟେ ଝିଅକୁ ଆସୁନି।
ଏ ହୁ ହୁ ହୁ। ହଁ, ଫୁଙ୍କାଟା ଯେତିକି ଚଳିବ, ବାସ୍ ବେଲୁନ ତ ଆସିଗଲା ସେକୁ କଣ।
ସେପଟୁ ଉଠ ଟିକେ।
ଆଉ ଫୁଙ୍କ, ଆଉ ଫୁଙ୍କ।
ପିହୁ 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 ପିହୁ।
ହଁ, ଠିକ ଅଛି।
ଏଇ ଫୁସୁରିବନି।
ନା, ଫୁସୁରିବନି ଆମର।
ହଉଛି ଆଉ ହେଲା ଆଉ ଏଇଟା ତୋ ଭୁଲ, ତୁ ତା ବେଲୁନକୁ କରିଦେଇଛୁ। ହଁ, ସେ
ସେଟା ଭୁଲ ନାହିଁ, ତୋ ପାର୍ଟନର ତୁ ବାଛିଛୁ ଯାକୁ ନା ତୋର, ତୁ କାନ୍ଦିଲେ କଣ ହବ? ତୋ ପାର୍ଟନର ତୁ ବାଛିଛୁ, ତୁ କାନ୍ଦିଲେ କଣ ହବ?
ବୈଶାଖୀ ବେଲୁନ ବାନ୍ଧିଥିଲା, ବେଲୁନ ଉଡ଼ିକିରି ପଳେଇଗଲା, ଫିଟିଗଲା।
ଏ ସାଇଜ ହବ, ସାଇଜ ବି ଗଣା ହବ।
କାହିଁକି ସାଇଜ?
ନାଇଁ।
ନାଇଁ।
ଆମ ଏନର୍ଜି ପଳେଇଛି। ଆମ ଏନର୍ଜି ପଳେଇଛି।
ଦି ଜଣ ହେଲେ ୱିନର, ଦି ଜଣ ହେଲେ ୱିନର। କାହିଁକି ନା ମୁଁ କହିଦଉଛି, କାହିଁକି ନା କୁହୁ ମ୍ୟାଡାମ ବଡ ବଡ କରିକି ମାନେ ଫୁଙ୍କେଇବାରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ସେ ବଡ ବଡ କରିଛନ୍ତି ସବୁ ଗୁଡା।
ହଉ ଶୁଣ, ମୁଁ କହିଦଉଛି ଏ ହେଲେ ନାଇଁ ୱିନର
ୱିନର ଦି ଜଣ ଯାକ।
କାଲି ବି ମୁଁ ଜିତିଥିଲି।
ଦିଅ। ହଁ ବା, ତୁ ଆମର ଜିତିଛୁ। ଇଏ ହେଲେ ଫାର୍ଷ୍ଟ ୱିନର, ଇଏ ଆମର ହେଲେ ସେକେଣ୍ଡ ୱିନର। ବୁଝିପାରୁଥିବେ ଆମେ ଛୁଆମାନଙ୍କ ମନ କଥା ହେଲା। ଆମର ଦି ଜଣ ୱିନର ହେଲା, ଦି ଜଣଙ୍କୁ ପ୍ରାଇଜ ମିଳିଲା।
ଆମ ପୁଅ ବି ବଡ ବଡ ବି
ଜଜ୍ ପ୍ରାଇଜ ଦେଇ ଦିଅନ୍ତୁ।
ଦେଇ ସାରିଲି।
ପ୍ରାଇଜ ଦିଆ ହେଇଗଲା, ଚକୋଲେଟ ଦି ଜଣ। ହଁ, ଓକେ।
ତମେ ବଡ ବଡ କିରି ବଢିଆ କରିଛ, ତମେ ଛୋଟ ଛୋଟ କିରି ବହୁତ କରିଛ। ଦି ଜଣ ୱିନର ହେଲା।
ଓକେ।
ସେ ବଡ ବଡ କରି କଲେ, ଇଏ ଛୋଟ ଛୋଟରେ ସବୁ ଫୁଙ୍କି ଦେଲେ। ତାଙ୍କର କେବଳ ଗୋଟେ ରହିଗଲା, କିନ୍ତୁ ସେ ବଡ ବଡ କରିଛନ୍ତି ଆଉ ଇଏ ସବୁତକ ସରିଛନ୍ତି।
ସବୁ କଲେ ଛୋଟ ଛୋଟ କରିଦେଇଛି।
ତ ଦୁଇ ଜଣ ଯାକ ସେମ୍ ୱିନର ହେବେ। ଇଏ କାହାର? ଇଏ କାହାର?
ତାର ଦିଟା ହବାରେ ଇଏ ଗୋଟେ ହବ।
ଦେଖିଲୁ, ତୁ ଜିତି ଏମିତିରେ ତୋର ବେଲୁନ ସେ ଫୁଙ୍କିଆ ଶିଖା ହେଇଗଲା ନା, ଏଇଥିପାଇଁ ସବୁ କମ୍ପିଟିସନରେ ଭାଗ ନବ। ସେପଟକୁ ଯା।
କାହାର
ତୋ ବାବା ଠିଆ ହଉ ଖାଲି।
ଧରିବ ଭୁଲ ଭୁଲ ଭୁଲ, ତାକୁ ଧରିବ ହେଲା।
ତ ଫ୍ରେଣ୍ଡସ୍ ମାନେ, ତିନି ତିନିଟା ରଜ ଆମ ସହିତ କଟେଇଲେ। ପହିଲି ରଜ, ରଜ ସଂକ୍ରାନ୍ତି, ଆଜି ହେଇଗଲା ଶେଷ ରଜ। ଦୁଃଖ ଲାଗୁଛି, ରଜ ସରିଗଲା। ଆଉ ଏ ଲକଡାଉନ, ଏ କରୋନାରେ ଆଉ ବହୁତ ଦୁଃଖ ଭିତରେ 2020ର ରଜ ସରିଗଲା। ଆ ଭିତରେ ଦୁଃଖଦ ଖବର ଦେଖିପାରିଲେ, ଯୋଉଟାକି ଏବେ ଯାକେ ବି ମୁଁ ବି ଭୁଲିନି। ତ ଆ ଭିତରେ ରଜ ସରିଗଲା। ଆପଣମାନେ ଆମ ସହିତ ରଜ ସେଲିବ୍ରେସନ କଲେ, ପିଠା ଖାଇଲେ, ସବୁକିଛି ଦହିବରା ଆଳୁଦମ ଖାଇଲେ, ସବୁକିଛି ଏନ୍ଜୟ କଲେ। ଲକଡାଉନରେ ଥାଇକିରି ବି ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କଲୁ, ରଜ ଧୁମଧାମ ମସ୍ତି ଦେଖେଇଲୁ। ଆଜି ପାନ ଭଙ୍ଗା ହେଇଗଲା, ବାଗୁଡ଼ି ଖେଳ ହେଇଗଲା, ଆଉ କ'ଣ କ'ଣ ଆଜି ଆମେ ବେଲୁନ ଫୁଙ୍ଗା, ବହୁତ ସାରା କମ୍ପିଟିସନ
ବେଲୁନ ଭଙ୍ଗା ହେଇଗଲା।
ଆଉ ପାନ
ହେଇଗଲା, ଦେଖିନେଲେ।
କାଲି ପୁଞ୍ଚି ଖେଳ ବି ହେଇଗଲା ଭିତରେ।
କମ୍ପିଟିସନ।
ବହୁତ କିଛି ଆପଣମାନେ ଏନ୍ଜୟ କରିନେଲେ, ଦେଖେଇ ନେଲେ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଆପଣମାନେ, ସେଇଟା ହେଲା।
ଆମ ସହିତ ନାଇଁ, ଆମ ସହିତ ଆପଣ ରଜ କାଟିଲେ କେମିତି ଲାଗିଲା ଆମେ ତ ଜାଣିନୁ, କିନ୍ତୁ ଆପଣମାନଙ୍କ ସହିତ ଆମେ ସବୁ ରଜ କାଟିଲୁ, କେମିତି ଲାଗିଲା ପିଲାମାନେ?
ଆପଣମାନଙ୍କ ସହିତ ଆମେ କେମିତି କାଟିଲୁ ନା କେମିତି କାଟିଲୁ କମେଣ୍ଟ ମାଧ୍ୟମରେ।
କମେଣ୍ଟ ମାଧ୍ୟମରେ
ଆପଣମାନେ ଆମକୁ ଦେଖୁଛନ୍ତି ବୋଲି ସେଇଟା ଗୋଟେ ଆମକୁ କେମିତି ମାନେ ଫିଲ୍ ହେଉଛି ଯେ ଆମକୁ ଦେଖୁଛନ୍ତି, ଆମେ ଧୁମଧାମ ମସ୍ତି କରୁଛୁ, ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି।
ଆମକୁ ଦେଖୁଛନ୍ତି।
ବହୁତ ବହୁତ ଆମେ ଥ୍ୟାଙ୍କଫୁଲ୍ ଯେ ଆମ ପରିବାର ଆମେ ସମସ୍ତେ ରଜ ପାଳୁଛୁ, ଆପଣମାନଙ୍କ ପାଖକୁ ଯାଉଛୁ, ତ ସେଥିପାଇଁକି ଆମକୁ ବହୁତ ବହୁତ ଖୁସି ଲାଗୁଛି। ତ
ମାନେ ଲକଡାଉନ ଭିତରେ ଘର ଭିତରେ ଅଛୁ, କିନ୍ତୁ ଲାଗୁନି କିଛି, ଲାଗୁଛି ଆପଣମାନଙ୍କ ସହିତ ଆମେ ପାଳୁଛୁ, ନାଇଁ କି? ଲାଗୁଛି ଆମକୁ ସବୁ।
ଲାଗୁଛି ପୁରା ମାନେ ରଜ ପରିକା, ପୁରା ରଜ ରଜ, ସେମିତି କିଛି ଲକଡାଉନ ପରିକା ଲାଗୁନି।
ରଜ ପରିକା।
ତ ଲାଇକ୍ କରିଦେବି ଯଦି ଭଲ ଲାଗିଛି ତିନି ରଜର celebration.
Like, share, comment, subscribe and bell icon.
And subscribe and bell icon.
Bail
Bell
Bell icon
ଆଇକନ୍କୁ
icon କୁ press କରିଦିଅନ୍ତୁ।
press କରିଦେବେ।
ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରୁନାହାନ୍ତି ଆପଣମାନେ, ସେଇଟା କି ମୋର ବହୁତ ଦୁଃଖ।
ସବସ୍କ୍ରାଇବ।
ମୋର ବହୁତ ମାନେ ସବସ୍କ୍ରାଇବ ହେବା ଦରକାର, କିନ୍ତୁ ହଉନାହାନ୍ତି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି।
କହିଦିଅ ଆମ ମମିକୁ ସବସ୍କ୍ରାଇବ କରନ୍ତୁ, ମମିର
ସବସ୍କ୍ରାଇବ କରିଦିଅନ୍ତୁ
ଆମ
ଚ୍ୟାନେଲ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ମାମାଙ୍କୁ ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ କରିଦିଅନ୍ତୁ।
ଲାଇକ୍।
Bye